ନମସ୍କାର, ଜୟ ଜଗନ୍ନାଥ। ଆଜି ରଙ୍ଗର ପର୍ବ ହୋଲିରେ ଆମକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ସକାଳୁ ଉଠିକି ଚଉରା ପୂଜା କରୁଛନ୍ତି।
ଯାହାର ନାଥ ଜଗନ୍ନାଥ, ଭକ୍ତର ନାଥ ଜଗନ୍ନାଥ, ସେ କି ହୋଇବ ଅନାଥ? ଦେବା ପାଇଁ ଦର୍ଶନ ବସିଛନ୍ତି ସେ ମୋହନ, କଳି ଯୁଗେ ଅବତାରୀ ଦାରୁ ବ୍ରହ୍ମ ନାମ ଧରି, କଳି ଯୁଗେ ଅବତାରୀ।
ଭାଉଜ ଏଇନା ଗାଁ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍ତି।
ହରି ଭକତର ସେ ଭକତ ପ୍ରଭୁ ଶ୍ରୀ ବୈକୁଣ୍ଠନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ ଶ୍ରୀ ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ।
ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି ସକାଳୁ ସକାଳୁ। ଦିଦି, କ'ଣ କରୁଛ? ଦିଦି, ଏଇଟା ଆମ୍ବ।
ଆମ୍ବ।
ଏଇଟା
ଛେଚା ଆମ୍ବ, ପଖାଳ ଖିଆ।
ଭାଙ୍ଗ କେତେବେଳେ ବନା ହବ?
ଭାଙ୍ଗଟା ବଟା ହବ ଅଛି, ମାନେ ଏଇଟା ବଟା ସହିତ ଭାଙ୍ଗ ବଟା।
ମୋ ଜୀବନ କେବେ ବି ଭାଙ୍ଗ ପିଇବିନି, ପିଇକି ଯାହା ହଇରାଣ ହେଇଛି।
ପିଇକି ହସୁଛନ୍ତି, ଘର ଲିପି ପକେଇଲ ନା କଣ ବା?
କଣ କଣ ମୁଁ ନ କରିବି ଭାଙ୍ଗ ପିଇକି। ରାତିରେ ପଳେଇ ଯାଇଥିଲି ମନ୍ଦିର ଆଡ଼େ।
ଦିଦି, ଆଜି ଟିକେ ହଉ।
ଆଜି ହବ ହବ, ଭିଣେଇ ଆସନ୍ତୁ।
ସେଇ ମାମିର ପିଏ।
ଆଜି ଦିଦି, ଆଜି ସବୁ କାମ ରଖିଦେଇଥିବ ହେଲା, ଦିଦି ପିଇଲା ପରେ କରିବେ।
ହଁ, ତାଙ୍କୁ ଦେଇଦବା, ସେ ହଉ କାମ କରି। ଏମିତି ସବୁ କରିଦଉଛନ୍ତି, ଏଇଟା ଆଉ ଦେଇକି ଅଧିକା କଣ କରିମି?
ନା, ସେ ଆଜି ଝୋଳ କରିବେ କଣ?
କଙ୍କଡ଼ା।
କଙ୍କଡ଼ା ଝୋଳ କରିବେ।
ବହୁତ ସାରା ଛୁଆ ଆସିଛନ୍ତି ଦିଦିକୁ ରଙ୍ଗ ଲଗେଇବା ପାଇଁ।
ମୁଁ ଉଠେଇବି କି ରଙ୍ଗ ହାତ ବା ଯାହାର ଗୋଟେ ମିଳିଛି ଆଉ।
ଟିକେ ପୁଅ ଧନ ଡାନ୍ସ ଟିକେ ହଉ। ଠେକି ପୂଜା ପାଇଁ କି ସଜା ଚାଲି।
ନମସ୍କାର, ଜୟ ଜଗନ୍ନାଥ। ଆଜି ରଙ୍ଗର ପର୍ବ ହୋଲିରେ ଆମକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତେ ଘରେ ରହିକି ସେଫ୍ରେ ହୋଲି ଖେଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, କିଛି ବି ରିସ୍କ ନିଅନ୍ତୁନି। ଚାଲନ୍ତୁ ଏବେ ବାବାଙ୍କୁ ପ୍ରଥମେ ହୋଲି ଲଗେଇବା।
ଆମେ କେମିତି ହୋଲି ସେଲିବ୍ରେଟ୍ କଲୁ ଆପଣମାନଙ୍କୁ ଦେଖେଇବୁ।
ଏବେ ଅଛି ଆଉ
ଦିଦି ଏବେ ଆମର ଆଳୁ କାଟି ସାରିଲେଣି। ଦିଦି, କ'ଣ ହବ? ଚିକେନ ହବ।
ଚିକେନଟା ଏଇ ସାଇଡରେ ଅଛି, ଚିକେନ ଏଇଠି ଅଛି। ଏ ଚିକେନ ଦେଲୁ, ମୁଁ ଗୋଟେ କଞ୍ଚା ଗୋଟେ ଖାଇଦେବେ ଦେଖିଆ। ଚିକେନ ଦେଲୁ।
ଭାଙ୍ଗ ପିଇ ଦେଇଛନ୍ତି, ମୁଣ୍ଡ ଆଉ କାମ କରୁନି।
ଭାଙ୍ଗ ଫାଙ୍ଗ ହେଇଥିଲା ପିଇ ଆଉ ଏଇଟା ଚିକେନ ନା? ହଁ।
ଦିଦି ଆମର ବଡ ଦିଦି ଆମର ଚିକେନ ରୋଷେଇ କରିବେ। ଦେଖେଇବି ଆପଣମାନଙ୍କୁ।
ଭିଡିଓ କରିଛି ଯୋଉ ଲୋକଟି, ସେ ଖାଲି ଖାଇବ।
ମୁଁ ତ ଖାଇବି, ମୋ ଦିଦି କରିକି ଦିଏ, ମୁଁ ଖାଏ, ଏଇଟା କଣ ନୂଆ କଥା?
ସେ ବାଟାଲେ ନଙ୍ଗଟା ଲୁଚିକି ବୁଲୁଥିଲା ହେଲା, ତାକୁ ଧରିକି ଆଣିଛି, ଘର ଭିତରେ ଲୁଚିଥିଲା।